ହ୍ୟାଲୋ ଫ୍ରେଣ୍ଡସ୍, ଶୋଭା କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନାଉଛି ଓଡ଼ିଶା ପ୍ରସିଦ୍ଧ ରସଗୋଲା, ଯେଉଁଟାକି ଅଳ୍ପ ଛେନାରୁ ଆଉ ପରଫେକ୍ଟ ରସଗୋଲା କେମିତି ତିଆରି ହେବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଆଜି। ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର ନେଉଛି। କ୍ଷୀରରେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ି ତା ରସ ନେଇଥିଲି। ମନେ ରଖିବେ, ସେଥିରେ ଅଳ୍ପ ପାଣି ବି ଦେବେ, ଡାଇରେକ୍ଟ ଲେମ୍ବୁ ରସ ଦେବେନି। ତ ବର୍ତ୍ତମାନ ମୋ କ୍ଷୀର ପ୍ରାୟତଃ ଫୁଟି ଆସିଲାଣି। ସେଥିରେ ବର୍ତ୍ତମାନ ମୁଁ ଲେମ୍ବୁ ପାଣି ଅଳ୍ପ ଅଳ୍ପ କରି ଦେଇଦେଉଛି, ଯେଉଁଟାକି ମୁଁ 4 ସ୍ପୁନ୍ ୟୁଜ୍ କରିଛି। ତ ଦେଖନ୍ତୁ, ମୋର ଛେନା କେମିତି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଛଙ୍କାରେ ତା'ର ପାଣିକୁ ଅଲଗା କରିଦେଉଛି ଆଉ ଥଣ୍ଡା ପାଣିରେ ତାକୁ 3ରୁ 4 ଥର ଧୋଇ ନେଇଯାଉଛି। ତ ମୁଁ ବର୍ତ୍ତମାନ ଧଳା କପଡ଼ାରେ ନେଇ ତାକୁ ଭଲ ଭାବରେ ଚିପୁଡ଼ି ନେବି। ଆପଣମାନେ ଚାହିଁଲେ ତାକୁ ଭଲ ଭାବରେ ଚିପୁଡ଼ିକି ୟୁଜ୍ କରିପାରିବେ କିମ୍ବା ଓଜନିଆ ଜିନିଷ ସାହାଯ୍ୟରେ, ଯେଉଁଟାକି ପଥର ହେଉ କିମ୍ବା ଏଇଟା ମୁଁ କୁଟା ନେଇଛି, ଯେଉଁଟାକି ପଥର କୁଟା ଥିଲା। ତ ତାର ସାହାଯ୍ୟରେ ମୁଁ ତାକୁ ରଖିଦେଇଥିଲି ପାଣି ବାହାରି ଯିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ତ ପାଣି ଅଲଗା ହେଇସାରିଥିଲା। ତ ମୁଁ ହାତରେ ତାକୁ ଭଲ ଭାବରେ ଚକଟି ନେଇ, ତ ଯେତେ ଭଲ ଚକଟିବେ ତ ସେତେ ଭଲ ରସଗୋଲା ମଧ୍ୟ ପାଇବେ। ତ ମିନିମମ୍ ମୁଁ ତାକୁ 15ରୁ 20 ମିନିଟ୍ ଚକଟିଥିଲି। ମନେ ରଖିବେ, ହାତର ଚକି ସାହାଯ୍ୟରେ କରିବେ। ତ ମୋର ଏଇଟା ଚକଟା ହେଇସାରିଛି। ବର୍ତ୍ତମାନ ତାକୁ ସେପ୍ ଦେଇଦେବି। ତ ଆପଣ ଚାହିଁଲେ ଛୋଟ ବଡ଼ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ମନେ ରଖିବେ, ତାକୁ ସେପ୍ ଦେଲା ଟାଇମ୍ରେ ଆଗେ ଟିକେ ହାତରେ ପ୍ରେସ୍ କରିବେ, ତାପରେ ତାକୁ ଗୋଲ ସେପ୍ ଦେବେ, ନହେଲେ ସେଇଟା ଫାଟିଯିବ। ତ ମୋର ଦେଖନ୍ତୁ, ଏତିକି ରସଗୋଲା ତିଆରି ହେଇଛି। ତ ବର୍ତ୍ତମାନ ମୁଁ କଢ଼ାରେ ପାଣି ନେଇଯାଉଛି। 3 ଗ୍ଲାସ୍ ପାଣି ନେଇଛି। ସେଥିରେ 1 ଚାମଚ ଚିନି ଦେଇଦେଲି ଆଉ 1 ସ୍ପୁନ୍ ମଇଦାର ପାଣି ଦେଇଦେଲି। ତ ବର୍ତ୍ତମାନ ତାକୁ ଭଲ ଭାବରେ ସିଝେଇ ନେବି। ତ ଏପଟେ ମୁଁ ତିଆରି କରିନେଉଛି ଚିନି ଶିରା। ଚିନି ଶିରା ପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଥିଲି ଆଉ 4ଟି ଅଳେଇଚ କୁଟିକି ନେଇଥିଲି। ଆଉ 2 ଗିନା ଚିନି ନେଇଥିଲି, ଯେଉଁଟାକି ମୋର 200 ଗ୍ରାମ ଚିନି ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ରସଗୋଲାଟି ଫୁଲିଗଲାଣି। ମନେ ରଖିବେ, ଚିନି ଶିରାଟିକୁ ବେଶୀ ଗାଢ଼ା କରିବେନି କି ପତଳା କରିବେନି। ତ ଏଥର ମୋର ଚିନି ଶିରା ହେଇଯାଇଛି। ମୁଁ ସେଥିରେ ବର୍ତ୍ତମାନ ରସଗୋଲା ଦେଇ ତାକୁ କିଛି ସମୟ ଢାଙ୍କି ରଖିଦେଉଛି। ତ ଏଥର ଗରମ ଗରମ ରସଗୋଲା ଆମର ରେଡ଼ି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।